ଟାଇମ୍ କେତେଟା ହେଲାଣି?
7ଟା ବାଜିଲାଣି। ଶୁଣ, ଆଜି ତମେ ଅଫିସ ଯାଅନି।
କାଇଁ, କ'ଣ କାମ ଥିଲା କି?
ଆରେ, ତମେ ପରା କାଲି ରାତି 3ଟାରେ ଘରକୁ ଫେରିଲ, ପୁଣି ଏବେ 7ଟାରୁ ଉଠି ପଡ଼ିଲଣି। ଆହୁରି ଦିନ ସାରା କେତେ କ'ଣ ଏପଟ ସେପଟ ହେଇ କାମ କରିବ? ତମକୁ ଆଜି କାମ ଠାରୁ ବେଶୀ ରେଷ୍ଟ ଦରକାର।
ଆରେ ନାଇଁ, ମୋ ଦେହ ଠିକ୍ ଅଛି। ମୋତେ ଏବେ ଅଫିସ୍ ଯିବାକୁ ପଡ଼ିବ।
ତମକୁ କ'ଣ ସତରେ କଷ୍ଟ ଲାଗେନି?
ନା, ଲାଗେନି।
ମୋ ରାଣ ପକେଇକି କୁହ, ତମକୁ ସତରେ କଷ୍ଟ ଲାଗେନି?
କଷ୍ଟ? କଷ୍ଟ ତ ବହୁତ ଲାଗେ। ଆଉ ମାସକୁ 7-8 ଦିନ ଅଫିସ୍ ନ ଯିବା ପାଇଁ ତ ଇଚ୍ଛା ହୁଏ। ଆଉ ବେଳେବେଳେ ଏମିତି ଲାଗେ କି ଅଫିସ୍ ଫାଡ଼ି ସବୁ ଛାଡ଼ି ଦେଇକି କୁଆଡ଼େ ପଳାନ୍ତି।
ତାହେଲେ ତମେ ତମ ଇଚ୍ଛା ହିସାବରେ କିଛି କରନି କ'ଣ ପାଇଁ?
ମୋ ଇଚ୍ଛା? ଯେତେବେଳେ ମୋ ଇଚ୍ଛା କଥା ମୁଁ ଭାବେ ନା, ତମ ଚେହେରା ମୋ ଆଖି ଆଗକୁ ଆସିଯାଏ। ସ୍ତ୍ରୀ କି ରାଣୀ କରି ରଖିବାକୁ ହେଲେ ସ୍ୱାମୀକି ତ ଦିନ ରାତି କଷ୍ଟ କରିବାକୁ ପଡ଼ିବ ନା।
ତମେ ଜାଣିଛ, ପିତା ଶବ୍ଦରେ ପତି ଶବ୍ଦ ଲୁଚିକି ରହିଥାଏ। କ'ଣ ପାଇଁ? କାହିଁକି ନା ଗୋଟେ ବାପାଙ୍କର ଗୋଟେ ଗେହ୍ଲି ଝିଅକୁ ସେଇ ବାପାଙ୍କ ପରେ ସ୍ୱାମୀ ହିଁ ଜଣେ ଲୋକ ଯିଏକି ତାକୁ ରାଣୀ ଭଳିଆ ରଖିଥାନ୍ତି।
चल तेरे इश्क में पड़ जाते हैं।
ଆରେ, ମୁଁ ପୁରା କହିଲି ତୁମକୁ ରେଷ୍ଟ କର ବୋଲି।
ଆରେ ନାଇଁ, ମୋତେ ଅଫିସ୍ ଯିବାକୁ ହିଁ ପଡ଼ିବ।
ନା, ତମେ ଅଫିସକୁ ଯିବନି ମାନେ ଯିବନି, କହିଦେଲି ମୁଁ।
ଆରେ।